ଟି-20 ବିଶ୍ୱକପରେ ଟିମ ଇଣ୍ଡିଆର ବିରାଟ ବିଜୟ। ରମ୍ଭା କ୍ରିକେଟ କ୍ଲବ ବାଣ ଫୁଟାଇଲେ ଓ କେକ୍ କାଟିଲେ। ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଅଷ୍ଟ୍ରେଲିଆର ମେଲବର୍ଣ୍ଣ କ୍ରିକେଟ ମଇଦାନରେ ଭାରତ ତାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ପରାଜୟର ମିଠା ଚଖାଇ ଦିୱାଲୀ ଭେଟି ଦେଇଛି। ବିରାଟ କୋହଲି ତଥା କିଙ୍ଗ କୋହଲି ଛକା ଚୌକା ଧୂଆଁଧାର ବ୍ୟାଟିଂ କରି ପାକିସ୍ତାନକୁ ଧରାଶାୟୀ କରିଦେଇଛି। ଆନନ୍ଦ ଉଲ୍ଲାସ, ଉତ୍କଣ୍ଠା ଓ ପତନ ମଧ୍ୟରେ ଗତି କରି ସାରା ପୃଥିବୀକୁ ଦେଖାଇ ଦେଇଛି ଟିମ ଇଣ୍ଡିଆ କ୍ରିକେଟପ୍ରେମୀଙ୍କ ହାଇଭୋଲଟେଜ ମ୍ୟାଚ୍। ଏଥିରେ ଭାରତର କୋଣ ଅନୁକୋଣରେ ଦୀପାବଳି ପାଳନ କରୁଥିବା ବେଳେ ଅନୁରୂପ ଭାବେ ରମ୍ଭା କ୍ରିକେଟ କ୍ଲବ ପକ୍ଷରୁ ବାଣ ଫୁଟାଇ ଓ କେକ୍ କାଟି ଐତିହାସିକ ବିଜୟ ଲାଭ କରିଥିବାରୁ ପରସ୍ପର ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ରମ୍ଭା କ୍ରିକେଟ କ୍ଲବ ସଭାପତି ସୀମାଞ୍ଚଳ ବାଡ଼ତ୍ୟା, ଉପସଭାପତି ହିମାଂଶୁ ବୈଠାରୁ, ସମ୍ପାଦକ ବିବେକ ପଟ୍ଟନାୟକ, କୋଷାଧ୍ୟକ୍ଷ କ୍ଷେତ୍ରମୋହନ ବେହେରା, କ୍ୟାପ୍ଟେନ କାହ୍ନା ସ୍ୱାଇଁ ସହିତ କ୍ଲବର ଅନେକ କ୍ରିକେଟପ୍ରେମୀ ଯୋଗ ଦେଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।